କଞ୍ଚା ବୟସରେ ମାରିଦେଲେ। କାହାର କି ଦୋଷ କରିଥିଲେ ରିତିକ? ମୃତ ଦେହରେ ନିଆଁ ଲଗାଇ ଦେଲେ ଦୁର୍ବୃତ୍ତ। ଅର୍ଦ୍ଧଦଗ୍ଧ ଉଦ୍ଧାର ହେଲେ ଡେଲିଭରି ବୟ। 22 ବର୍ଷର ପୁଅ, ରୋଜଗାର କଲେ ପରିବାର ଚଳେ। ଦୁଆର ଦୁଆର ବୁଲି ଖାଦ୍ୟ ପହଞ୍ଚାଉଥିଲା। ପାରିଶ୍ରମିକ ବାବଦକୁ ଯାହା ମିଳୁଥିଲା ସେଥିରେ ପରିବାର ପ୍ରତିପୋଷଣ କରୁଥିଲା। କିନ୍ତୁ ବୁଝାପଡୁନି କିଏ ସେଇ ଦୁର୍ବୃତ୍ତମାନେ ଯିଏ ତାଙ୍କୁ ହତ୍ୟା କରି ନିଆଁ ଲଗାଇ ଜାଳିଦେଲେ। ଏ ଦୃଶ୍ୟ ଦେଖିଲେ ଆପଣ ବିଚଳିତ ହୋଇପଡ଼ିବେ। କିଏ, କେମିତି ଓ କାହିଁକି ଏଭଳି ଏମିତି ନୃଶଂସ କାଣ୍ଡ ଭିଆଇଛି ତାହା ବୁଝିବା କଷ୍ଟକର। ବୀରମିତ୍ରପୁର ଅଞ୍ଚଳରେ ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି। ଘରୁ ପୁଅ ବାହାରିଥିଲା, କହିଥିଲା ଶୀଘ୍ର ଫେରିଆସିବ। ରାତି ପାହି ଦିନ ହେଲା, କିନ୍ତୁ ରିତିକ ଆଉ ଫେରିଲେନି। ପୁଅ କୁଆଡ଼େ ଗଲା ବୋଲି ପରିବାର ଭିତରେ ଭାଳେଣି ପଡ଼ିଗଲା। ଶେଷରେ ଖବର ମିଳିଲା ପୁଅକୁ ହତ୍ୟା କରି ମୃତଦେହରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ମୃତ ଯୁବକ ଜଣକ ହେଲେ ଭାଟି ରୋଡର ବାସିନ୍ଦା। ଏକ କୋରିଅର ସଂସ୍ଥାରେ ସେ ଦୀର୍ଘ ଦିନ ହେଲା ଡେଲିଭରି ବୟ ଭାବେ କାମ କରି ଆସୁଥିଲେ। ଏମିତି କ'ଣ ହେଲା ଯେ କିଏ ତାଙ୍କୁ ହତ୍ୟା କରିଦେଲା? ଏସବୁର ଖୋଳତାଡ଼ କରୁଛି Birmitrapur police. Bureau report, Odisha Reporter.